ଫ୍ରେଣ୍ଡସ୍, ଦେଶ ସ୍ୱାଧୀନ ହେଇକିରି ପାଖାପାଖି 77 ବର୍ଷ ବିତିଯାଇଛି। ୟାରି ମଧ୍ୟରେ ଆଧୁନିକ ଯୁଗରେ ମଧ୍ୟ ମଣିଷ ପାଦ ଦେଲାଣି, କିନ୍ତୁ ୟାରି ଭିତରେ ଆଜି ମଧ୍ୟ ଅନେକ ଅଞ୍ଚଳ ରହିଛି ଯେଉଁଠି ଜଙ୍ଗଲ ପାହାଡ଼ ଘେରା ଭିତରେ ସେମାନଙ୍କର ଜୀବନ ରେଖା ସାଜିଛି ଏବଂ ଜୀବନ ଶୈଳୀ ମଧ୍ୟ ସେଠି ରହିଛି। ଆମେ ସେମିତି ଏକ ଅଞ୍ଚଳକୁ ଆଜି ବୁଲିବା ପାଇଁ ବାହାରିଛୁ। ଇଏ ହେଉଛି କୋରାପୁଟ ଜିଲ୍ଲା ବରିଗୁମା ବ୍ଲକର, ଆପଣ ଦେଖୁଛନ୍ତି ରଣେଶପୁର ପଞ୍ଚାୟତର ଘଞ୍ଚ ପାହାଡ଼ ଜଙ୍ଗଲ ଘେରା ଭିତରେ ରହିଥିବା ରାଣିଗଡ଼ ଗାଁ। ଆମେ ରାଣିଗଡ଼ ଗାଁକୁ ଯିବା ପାଇଁ ବାହାରିଛୁ। ବର୍ତ୍ତମାନ ବିସିଂପୁରର ସାଙ୍କୁଳାଇ ମନ୍ଦିର ପରିସର ଠାରୁ ଘଞ୍ଚ ଜଙ୍ଗଲ ଆଉ ମଝିରେ ସଂକୀର୍ଣ୍ଣ ପଥୁରିଆ ପଦଚଲା ରାସ୍ତା। ଜୀବନକୁ ପ୍ରତି ମୁହୂର୍ତ୍ତରେ ବନ୍ୟଜନ୍ତୁଙ୍କର ଭୟ ରହିଛି। ୟାରି ଭିତରେ ମଧ୍ୟ ଦୈନିକ ଜୀବନଯାପନ କରୁଛନ୍ତି ଏଇ ରାଣୀଗଡ଼ ଗ୍ରାମବାସୀ। ଆମେ ଚାଲନ୍ତୁ, ଯେତେବେଳେ ଏ ପଦଚଲା ରାସ୍ତାରେ ପାଖାପାଖି ତିନିଟିରୁ ଉର୍ଦ୍ଧ୍ୱ ପାହାଡ଼ ଅତିକ୍ରମ କଲା ପରେ ସେଇ ରାଣୀଗଡ଼ ଗାଁ ପଡ଼ିବ। ଆମେ ସେଇ ରାଣୀଗଡ଼ ଗାଁକୁ ବାହାରିଛୁ। ବର୍ତ୍ତମାନ ଗୋଟିଏ ପାହାଡ଼ ଅତିକ୍ରମ କଲୁଣି, ଆହୁରି ପାଖାପାଖି ତିନିଟି ପାହାଡ଼ ଆମକୁ ଯିବାର ଅଛି। ଯେହେତୁ ପାହାଡ଼ିଆ ରାସ୍ତା, ଆମେ ଦୀର୍ଘ ସମୟ ପରେ ପାହାଡ଼ ରାସ୍ତା ଦେଇ ଯାଉଛୁ। ଗୋଟିଏ ପାହାଡ଼ ଆମେ ଅତିକ୍ରମ କଲା ବେଳକୁ ବର୍ତ୍ତମାନ ଅନେକ ଜାଗାରେ ଆଶ୍ରମ ନେବା ପାଇଁ, ବିଶ୍ରାମ ନେବା ପାଇଁ ପଡ଼ୁଛି। ନିହାତି ଭାବେ ଆମେ ଯିବା। ଯେହେତୁ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଏ ଘଞ୍ଚ ଜଙ୍ଗଲ ପାହାଡ଼ ଘେରା ଭିତରେ ଜନବସତି ଆଉ ୟାରି ଭିତରେ ଜୀବନ ରେଖା ଶୈଳୀ କିଭଳି ଅଛି, ସେମାନଙ୍କୁ ଦେଖିବା ଏବଂ ସେମାନଙ୍କର ଜୀବନ ମାନେ ଶୈଳୀକୁ ପରଖିବା। ଚାଲନ୍ତୁ, ଏ ଗୋଟିଏ ପାହାଡ଼ ଆମେ ଯିବା, ଆହୁରି କିଛି ଆଗକୁ ଯିବା, ଆହୁରି କିଛି ଆପଣଙ୍କୁ ଦୃଶ୍ୟ ସମ୍ମୁଖରେ ରଖିବା। ପାଖାପାଖି ଆମେ 30ରୁ 40 ମିନିଟ୍ ଏଇ ରାଣୀଗଡ଼ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲୁ। ପାଖାପାଖି ଉଭୟ ପାର୍ଶ୍ୱ ଘଞ୍ଚ ଜଙ୍ଗଲ ଆଉ ମଝିରେ କେବଳ ପଥର ପଦଚଲା ରାସ୍ତାକୁ ଦେଇ ଆମେ ଅତିକ୍ରମ କରିବାକୁ ପଡ଼ିବ। ଆମେ ପାଖାପାଖି ଗୋଟେରୁ ଅଧିକ ପାହାଡ଼ ବର୍ତ୍ତମାନ ଅତିକ୍ରମ କରୁଛୁ। ଏମିତି ରାସ୍ତା ଆହୁରି ପାଖାପାଖି ଆପଣ ଦେଖୁଛନ୍ତି, ପାଖାପାଖି ଆହୁରି ଦୁଇରୁ ତିନିଟି ପାହାଡ଼ ଅତିକ୍ରମ କଲା ପରେ ଏହି ପାହାଡ଼ିଆ ଜଙ୍ଗଲ ଘେରା ଭିତରେ ଥିବା ରାଣୀଗଡ଼ ଗାଁରେ ଆମେ ପହଞ୍ଚିବୁ। ନିହାତି ଭାବେ ଆମେ ଗୋଟିଏ 30 ମିନିଟ୍ ସମୟ ବିତିଗଲାଣି, ଗୋଟିଏ ପାହାଡ଼ ଅତିକ୍ରମ କରୁଛୁ, କିନ୍ତୁ ଥକି ପଡ଼ିଲୁଣି ଆଉ ଶୋଷ ବି ପ୍ରବଳ ଲାଗୁଛି। ଆମେ ଗୋଟିଏ ଦିନ କେବଳ ଆସିଛୁ, ମାତ୍ର ଏକ ତୃତୀୟାଂଶ ରାସ୍ତା ଅତିକ୍ରମ କରିନୁ। ଯଦି ଆମେ ଏତେ ଥକି ପଡ଼ିଲୁଣି, ଯେଉଁମାନେ ଦୀର୍ଘ ବର୍ଷ ବର୍ଷ ଧରି ଏହି ଜଙ୍ଗଲ ପାହାଡ଼ ପରିବେଶ ଭିତରେ ନିଜର ଜୀବନ ରେଖାକୁ ସଜାଡ଼ିଛନ୍ତି, ସେମାନେ ଦୈନିକ ଏହି ରାସ୍ତା ଧରି କେବଳ ଆମେ ଖାଲି ପାଦରେ ଚାଲିକିରି ଯେଉଁଠି ଥକି ଯାଉଛୁ, ସେମାନେ ଖାଲି ଜୋତା ନାହିଁ ପାଦରେ, ଖାଲି ପାଦ ଏବଂ କାନ୍ଧରେ କାଠ କାଉଡ଼ି କିମ୍ବା ଜଙ୍ଗଲଜାତ ଦ୍ରବ୍ୟକୁ ଧରି ସେମାନେ ଦୈନିକ ଯାତାୟାତ କରନ୍ତି। ତ ଥରେ ଭାବି ଦେଖନ୍ତୁ, ସେମାନଙ୍କର ଜୀବନ ରେଖା କେମିତି ଥିବ, ସେମାନେ କିଭଳି ଭାବେ ଏତି କଷ୍ଟ ଦେଇ ସେମାନେ ସଂଘର୍ଷ କରୁଛନ୍ତି ଯିବା ପାଇଁ। ନିହାତି ଭାବେ ସେମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏତେ ବର୍ଷ, ସ୍ୱାଧୀନତାର 77 ବର୍ଷ ପରେ ଦିନ ଆଧୁନିକତା ଆଡ଼କୁ ପାଦ ଗଲାଣି, ଆଜି ମଧ୍ୟ ନୋ ନେଟୱାର୍କ ଆଉ ପ୍ରତି ମୁହୂର୍ତ୍ତରେ ଜୀବନରେ ବିପଦ ରହିଛି। ଜଙ୍ଗଲୀ ଜନ୍ତୁଙ୍କର ଯେହେତୁ ପ୍ରାଦୁର୍ଭାବ ଏଇଠି ରହିଛି, ୟାରି ଭିତରେ ମଧ୍ୟ ଦିନ ଦ୍ୱିପହରରେ ଆମେ ଯିବା ମୁସ୍କିଲ ହେଉଛି। ସେମାନେ ଦିନ ରାତି ଏଇ ରାସ୍ତା ଦେଇ ଯାଉଛନ୍ତି। ନିହାତି ଭାବେ ସେମାନଙ୍କୁ ସାଲ୍ୟୁଟ୍ କରିବା କଥା। ଆମେ ତ ଅଧ ରାସ୍ତାରେ ଅଛୁ। ଚାଲନ୍ତୁ, ଆମେ ଆଉ କିଛି ରାସ୍ତା ଅତିକ୍ରମ କରିବା। ସେଇ ଗାଁରେ ପହଞ୍ଚିଲା ପରେ ସେହି ଗାଁର ମାନେ ପରିବେଶ ଆଉ ସେମାନଙ୍କର ଜୀବନ ରେଖାକୁ ଟିକେ ପରଖିବା ପାଖରୁ। ଦର୍ଶକ ବନ୍ଧୁ, ଦୀର୍ଘ ଦେଢ଼ ଘଣ୍ଟାର ସମୟ ଆଉ ପାଖାପାଖି ତିନିଟାରୁ ଚାରିଟା ପାହାଡ଼ ଆଉ ସଂକୀର୍ଣ୍ଣ ପଥୁରିଆ ରାସ୍ତା, ଉଠାଣି ରାସ୍ତା ଦେଇ ଆମେ ଶେଷରେ ପହଞ୍ଚିଲୁ। ଏଇ ଦେଖୁଛନ୍ତି, ଏଇ ହେଉଛି ପାହାଡ଼ିଆ ରାଣୀଗଡ଼ ଗାଁ। ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଏଇ ଗାଁ ପାହାଡ଼ିଆ ଅଞ୍ଚଳରେ ଏଇ ରାଣୀଗଡ଼ ଗାଁଟି ଜନବସତି ହେଇଛି। ନିହାତି ଭାବେ ଆଜିକା ଦିନରେ ମଧ୍ୟ ଏଇ ପାହାଡ଼ ଜଙ୍ଗଲ ଘେରା ଭିତରେ କାହିଁକି ଏ ଜନବସତି ବସିଛି ଏବଂ କାହିଁକି ଏ ପାହାଡ଼ିଆ ଅଞ୍ଚଳ ଭିତରେ ଏମାନେ ନିଜର ଜୀବନ ଜୀବିକାକୁ ବାଛିଛନ୍ତି, ଚାଲନ୍ତୁ ସେ ଗାଁ ଭିତରକୁ ଯିବା, ଏଠାକାର ଲୋକଙ୍କ ସହିତ ମିଶିବା ଏବଂ ପ୍ରତିକ୍ରିୟା ନେବା, କାହିଁକି ସେମାନେ ଏଇ ଜଙ୍ଗଲ ପରିବେଶ ବିଷୟରେ ନିଜ ଭବିଷ୍ୟତ ଗଢ଼ୁଛନ୍ତି। ତମର ନାଁ କ'ଣ ମା?
ରୁକୁନା ମୁଦଲି।
ତମେ କ'ଣ ଆଶା ଦିଦି ଅଛ?
ଆଶା ଦିଦି ଅଛି।
ଗାଁରେ କେମିତି ମାନେ ମହିଳାମାନେ କେମିତି ମାନେ ବଞ୍ଚୁଛନ୍ତି, କେମିତି ଅସୁବିଧା ହେଉଛି ସବୁ?
ବୋଲେ ଆମମାନଙ୍କୁ ଅସୁବିଧା ହେଉଛି ବେଶୀ, ବହୁତ ଅସୁବିଧା, କିଛି କରିବୁ।
କାହାର ଦେହ ଖରାପ ହେଲେ କେମିତି କରୁଛ?
ଏମିତି ବହି କରି ଆମେ ନେଉଛୁ।
କାହିଁରେ?
ଖଟିଆରେ।
କେତେ ଦୂର ନେଉଛ?
ବୋଲେ ବିସିଂପୁର। ହଁ, ବିସିଂପୁର ନେଲେ ଆକା ଗାଡ଼ି ମିଶା ଫୋନ୍ ଲଗାଇଲେ ଆଣିବାକୁ ଆସିବ।
ନହେଲେ ଆସୁନାହିଁ।
ନହେଲେ ଆସିବ ନାହିଁ।
ଏଇଟା କେତେ ଦିନ ହେଲାଣି ଚାଲିଛି?
ବହୁତ ଦିନ ହେଲାଣି।
ଆଉ ଗାଁରେ ରାସ୍ତାଘାଟ ନାହିଁ ପୁରା?
ରାସ୍ତା ତ ସବୁ ମିଳିବ ବୋଲି କହୁଛୁ ଆଜ୍ଞା, ସେ ରାସ୍ତା ମିଳିଲେ ତ କିଛି କରିବୁ।
କିଏ ଶୁଣୁନାହାନ୍ତି?
କିଏ ଶୁଣୁନାହାନ୍ତି।
ଗାଁରେ ପାଣି କେମିତି ସମସ୍ୟା ଅଛି?
ପାଣି ତ ଝରଣା ପାଣି ଖାଉଛୁ।
ଝରଣା ପାଣି?
ହଁ।
କୂଅ ବୋରିଂ କିଛି ନାହିଁ?
କିଛି ନାହିଁ।
ଆଚ୍ଛା ମା, ଗାଁରେ ସରକାର ତରଫରୁ କିଛି ଯୋଜନା କିଛି ହେଇଛି କି ତମ ଗାଁରେ?
ନାଇଁ।
କିଛି ନାହିଁ?
କିଛି।
କିଏ ଆସୁନାହାନ୍ତି ବର୍ଷ ବର୍ଷ?
କିଏ ଆସୁନାହାନ୍ତି।
ଆଉ ତମେ କାହାକୁ କହୁନ କି?
କହିଲେ ମିଶେ ସେମାନେ ଶୁଣିବେ ନାହିଁ।
ଶୁଣୁନାହାନ୍ତି। ଆଚ୍ଛା ମା, ତମ ଗାଁକୁ ନେତା କିଏ ଆସନ୍ତି କେବେ?
ନେତା କର୍ମୀ ମିଶା ଆସିବ ନାହିଁ।
କେବେ ଦେଖିଛ? ତମ ଗାଁ ନେତା କେବେ ଦେଖିଛ?
ନାଇଁ।
ସରକାରୀ ବାବୁ ମାନେ?
ସରକାର ବାବୁ ତ କେବେ ଆଇବ ନାହିଁ।
କେବେ ଆସନ୍ତି ନାହିଁ। ତମେ କ'ଣ ଦାବି କରୁଛ ଏବେ? ତମ ଗାଁରେ କ'ଣ କ'ଣ ସବୁ ହେବା ଦରକାର?
ବୋଲେ ଆମକୁ ରାସ୍ତା ଆକା, ରାସ୍ତା, ଖାଇବା ପାଇଁ ପାଣି ଆମକୁ ସୁବିଧା ହେଲେ ଭଲ।
ତମ ନାଁ କ'ଣ ବାବୁ?
ମେଟାମୁଲି।
କେଉଁ ଗାଁ?
ରାଣିଗଡ଼।
କ'ଣ କେତେ ଘର ରହୁଛ, କ'ଣ କ'ଣ ସବୁ ଅସୁବିଧା ଅଛି?
ଆମେ ଏଠି ଘର ଅଛି ଆଜ୍ଞା, 75 ଘର ଅଛନ୍ତି।
ହଁ, କ'ଣ କ'ଣ ସବୁ ଅସୁବିଧା? ବଞ୍ଚିବାଟା କେମିତି ବଞ୍ଚୁଛ?
ବଞ୍ଚିବାଟା ତ ଆଜ୍ଞା ବହୁତ କଷ୍ଟରେ ବଞ୍ଚୁଛୁ। ମାଣ୍ଡିଆ ଚାଷ, ସୁଆଁ ଚାଷ ଟିକେ କରି ଚଳାଚଳ କରୁଛୁ ଆଜ୍ଞା।
ବିକିବାଟା କୋଉଠି ବିକୁଛ ବାବୁ?
ବିକିବାଟା ଆମ ଯୋଡ଼ାପଟରେ ଓହ୍ଲାଉଛୁ ଆଜ୍ଞା। ଏ ମାଣ୍ଡିଆ ସୁଆଁ ଯାକ ସବୁ ମାଣ୍ଡିବାଲା ମାନେ ଆଉଛନ୍ତି ଆଜ୍ଞା, କିଣା କିଣି କରି ନେଉଛନ୍ତି।
କାଠ ଫାଠ କେମିତି କୋଉଠି ବିକୁଛ?
କାଠ ଫାଠ ଆମେ ଜଙ୍ଗଲରେ ଯାଇକିରି କାଠ ଆଣିକିରି 12ଟା ଘଣ୍ଟାରେ ଆମେ କାନା ଖାଇକିନା ତଳେ ଓହ୍ଲାଉଛୁ ଆଜ୍ଞା ବିକ୍ରି କରିବା ପାଇଁ।
କୋଉଠି କୋଉଠି ଯାଉଛ ବିକିବା ପାଇଁ?
ବିସିଂପୁର ବିକ୍ରି ହେଇଛି, ପଡ଼ାପଦର ବିକ୍ରି ହେଉଛି।
ଏଇଟା ତମ ସଦାବେଳେ ଚାଲିଛି ଷ୍ଟୋରି?
ସଦାବେଳେ ଚାଲୁଛି ଆଜ୍ଞା ଏଇଟା।
ଆଚ୍ଛା ବାବୁ, ତମ ଗାଁକୁ କିଏ ନେତା ଫେତା ସରକାରୀ ବାବୁ ମାନେ ଆସୁଛନ୍ତି କି ନାହିଁ?
କେଉଁ ନେତା ଫେତା ଆସୁନାହାନ୍ତି ଆଜ୍ଞା, ଏବେ ଯାଏଁ ଆସୁନାହାନ୍ତି।
ସରକାର ସ୍ତରରେ ତମକୁ କାମ ଫାମ କିଛି ମିଳୁଛି କି ନାହିଁ?
ନାଇଁ, କିଛି ନାହିଁ ଆଜ୍ଞା।
କିଛି ନାହିଁ?
ନାଇଁ।
କେମିତି ଜୀବିକା କେମିତି ବଞ୍ଚୁଛ କେମିତି ତ?
ଜୀବିକା ତ ଆଜ୍ଞା ଥିବା ଲୋକ ଅଛି ଆଜ୍ଞା, ଗୋଟେ ଗୋଟେ କିଆରି ଅଛି, 20 ସେଣ୍ଟ 30 ସେଣ୍ଟ ଏମିତି ଅଛି ଆଜ୍ଞା। ହେଲେ ବି ଆମର ଗାଁ ବାଲାକୁ ସମସ୍ତଙ୍କୁ ନାହିଁ ଆଜ୍ଞା। ହେଲା ଅଚଳକୁ ତ ଅଛି, ବିଲକୁଲ ନଥିବା ଲୋକ ନାହିଁ।
ତମ ଗାଁରେ ଇନ୍ଦିରା ଆବାସ ମିଳୁଛି କି ନାହିଁ କାହାକୁ?
ନାଇଁ ଆଜ୍ଞା, କିଛି ନାହିଁ।
ଆଉ ଇଏ ଗାଁରେ ପାଠ ପଢ଼ିବା ପିଲାମାନେ କେମିତି ପଢ଼ୁଛନ୍ତି?
ଗାଁରେ ପାଠ ପଢ଼ିବା ପିଲାମାନେ କିଛି ତ ସ୍କୁଲ ତ ଜାନିଗୁଡ଼ା ଗଲା ବୋଲି କହିଲେ ଆଜ୍ଞା, ସେଥିପାଇଁ ଆମେ ତ ସେଇ ଜାନିଗୁଡ଼ା ସ୍କୁଲରେ ନେଇପାରୁନାହିଁ। ହେଲେ ଆମେ ରଣସପୁର ହଷ୍ଟେଲରେ ଆମେ ରଖିବା ବୋଲିକରି ଆମେ ସେଇଠି ରଖିଛୁ ଅଧେ।
ଗାଁରେ ଘର ଦ୍ୱାର ଇନ୍ଦିରା ଆବାସ ମିଳୁଛି କି ନାହିଁ?
ଇନ୍ଦିରା ଆବାସ ଘର କିଛି ନାହିଁ ଆଜ୍ଞା, ଏଠି ଗୋଟେ ବି ନାହିଁ।
ସରକାର ଯୋଜନା କିଛି ହେଇଛି କି ନାହିଁ ଗାଁରେ?
କିଛି ନାହିଁ ଆଜ୍ଞା।
କିଛି ନାହିଁ?
କିଛି ନାହିଁ।
ତମ ନାଁ କ'ଣ ବାବୁ?
ନୀଳକଣ୍ଠ ମୁଦି ସାର୍।
କୋଉ ଗାଁ?
ରାଣିଗଡ଼।
କ'ଣ କ'ଣ ତମ ରାଣିଗଡ଼ ସମସ୍ୟା ଅଛି?
ଆମର ବହୁତ ସମସ୍ୟା ଅଛି ସାର୍।
କ'ଣ କ'ଣ ଅଛି ଗୋଟେ ଗୋଟେ କହିଲେ।
ଫାଷ୍ଟ ହେଉଛି ଏକ ନମ୍ବର ରାସ୍ତା, ରାସ୍ତା ଯେଉଁ, ତାପରେ ପାଣି ଅସୁବିଧା।
ପାଣି କୋଉଟା ପିଉଛ?
ପାଣି ବୋଲେ ଆଉ ଏମିତି କୂଅର ପାଣି ଏକା କିଛି ବହୁତ ଅସୁବିଧା। ଆଉ ସେଠି ବର୍ଷା ଯଦି ହେଇଗଲା ବୋଲେ ନାଳ ପାଳର ପାଣି ଯଦି ପଶିଗଲା ବୋଲେ ଖାଇ ହେବ ନାହିଁ।
ଝରଣା ପାଣି?
ଝରଣା ପାଣି।
ଆଚ୍ଛା, ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି? ତମେ ବିଶେଷ କରି ଏ ଅଞ୍ଚଳରେ ବଞ୍ଚୁଛ କେମିତି?
ବହୁତ କଷ୍ଟରେ ବଞ୍ଚୁ ସାର୍।
କ'ଣ ଜୀବିକା କ'ଣ?
ଯିବା ବୋଲେ ଏମିତି କାମକୁ ଯିବି ବୋଲେ ବେଶୀପୁର ପଡ଼ାପଦର ଯିବାର ଅଛି, ସେଠି ଗଲେ 200 ଟଙ୍କା ମିଳୁଛି।
ନହେଲେ ନାହିଁ?
ନହେଲେ ନାହିଁ।
ସରକାର ତୋର କାମ ମିଳିଲେ?
ନାଇଁ, ସରକାର ତୋର ମିଳୁନାହିଁ।
ତମ ଗାଁରେ କି ସରକାର ଯୋଜନା କ'ଣ କ'ଣ ଅଛି?
ନା। ସରକାର ଯୋଜନା କ'ଣ କିଛି ହେଇନି।
କିଛି ହେଇନି? ଏଇ ଆବାସ ଯୋଜନା ମିଳିଛି କି ନାହିଁ ଗାଁରେ?
ଆବାସ ଯୋଜନା କିଛି ମିଳୁନାହିଁ ସାର୍।
କାହାକୁ ମିଳିନି?
ନା। ମିଳିଥିଲା ଗୋଟେ 2017 16 ବେଳେ।
ଆଉ ତାପରେ ନାହିଁ?
ଆଉ ତାପରେ ଆଉ ନାହିଁ।
ଗାଁରେ କେତେ ପରିବାର ରହୁଛ?
ଗାଁରେ ଆମର ଲୋକ ସଂଖ୍ୟା ଅଛନ୍ତି ସାର୍ 300।
300 ଖଣ୍ଡେ ଅଛନ୍ତି?
300।
ଆଚ୍ଛା ଭାଇ, ଗୋଟେ କଥା କହିଲ, ତମକୁ କେତେ ବର୍ଷ ହବ ଏବେ?
ମୋର 32 ବର୍ଷ ହେବ ସାର୍।
ତମ 32 ବର୍ଷ ଭିତରେ ତମେ ଜାଣିବାରେ ତମ ଗାଁକୁ ସରକାରୀ ବାବୁ ହଉ କିଏ ଆସୁନାହାନ୍ତି?
ନା। ରାଜନେତା ଆଉ କିଏ ଆସିନାହାନ୍ତି।
କିଏ କେବେ ଦେଖିନ?
ନାଇଁ।
କ'ଣ ପାଇଁ ଏସବୁ?
ଆମେ ସାର୍ ଆସିଲେ ତ ଆଉ ଆମକୁ ଡାକିବେ, କ'ଣ ଗୋଟେ ମିଟିଂ ହେଉଛି, ଅମୁକ ଜାଗାରେ ଆସନ୍ତୁ, ଅମୁକ ଲୋକ ଗୋଟେ ଆସୁଛି, ସରକାର ଗୋଟେ ଆସୁଛି, MLA ଗୋଟେ ଆସୁଛି, 20-30 ଜଣ ଆସ, ଗଲେ ଆଉ କିଛି ନାହିଁ ସାର୍ ସେଠି।
ଜଙ୍ଗଲ ଭିତରେ ରହୁଛ, ଜଙ୍ଗଲ ଜାତ ଦ୍ରବ୍ୟ କ'ଣ କ'ଣ ସବୁ ବିକ୍ରି କରୁଛ?
କିଛି ନାହିଁ ସାର୍, କାଲି ଆମେ ଦେଖନ୍ତୁ ଏଇଠି କାଲି କାଠ ତ ପଟ ପତ୍ର କାଟିକି।
କାଠ ନେଲେ କୋଉଠି ବିକୁଛ?
ବିସିଂପୁର ପଡ଼ାପତ୍ର, ସେଠି ଗୋଟେ 100 ଟଙ୍କା, 150 ଟଙ୍କା ଏମିତି।
ଦେଲେ ଜିନିଷ କିଣି ଆସୁଛ। ଏ ତ ଭାଇ, କାଠ ଭୁଇଁକିରି ବିସିଂପୁର କେମିତି ଯାଉଛ ତିନିଟା ପାହାଡ଼?
ବହୁତ କଷ୍ଟ ସାର୍।
ଜାଲନାଳ କୁଟିକିରି ଓହ୍ଲାଇ ହେଉଛୁ ଆଉ ଓହ୍ଲାଉଛୁ, ଆଉ ଖାନ୍ଦରେ ବହିକିରି କିସ୍ କରିବୁ 500।
ପିଲାମାନଙ୍କର ପାଠ ପଢ଼ିବା ପାଇଁ କ'ଣ ବ୍ୟବସ୍ଥା ଅଛି?
ତାଙ୍କ ଏଠି ତ ସ୍କୁଲ ଥିଲା, ଉଠାଇ ଦେଲେ ସରକାର। ଏବେ ଜାନିଗୁଡ଼ା ତୁମର ସ୍କୁଲ ଗଲା ବୋଲି କହିଲେ, ସେଠି ଆମର ପିଲାମାନେ ଜାନିଗୁଡ଼ା ଯାଇନାହାନ୍ତି ଗୋଟେ ବି।
ଅଙ୍ଗନବାଡ଼ି ଗାଁରେ ଅଛି କି ନାହିଁ?
ଗାଁରେ ଅଛି।
ଆସୁଛନ୍ତି ନାହିଁ ଦିଦି?
ନାଇଁ, ସେ ଆସିବ ବୟସ୍କ ଲୋକ ତ ସାର୍, ସେ ଗୋଟେ ମାସ 2 ମାସ ଏମିତି।
ମେଡ଼ିକାଲ ଟିମ୍ କିଏ ଆସୁଛନ୍ତି କି ନାହିଁ ଗାଁକୁ କେବେ?
ମେଡ଼ିକାଲ ବୋଲେ ଏଲେମା ଖାଇବ।
କେବେ କେମିତି?
ଆସିବ ମାସକୁ ଏମିତି ଟିଟି ଯିବ ଆଉ।
ନହେଲେ ନାହିଁ?
ଟିଟି ଦେବ।
ତମେ ଦାବି କ'ଣ କରୁଛ ଏବେ?
ଦାବି ଆମକୁ ଫାଷ୍ଟ ରାସ୍ତା ପୁରା ଦାବି କରୁଛୁ।